ଦେଖନ୍ତୁ, ନିଶ୍ଚୟ ରାଷ୍ଟ୍ରପତିଙ୍କର ଜନ୍ମଦିନ ଆଜି ତାଙ୍କର ଜନ୍ମ ମାଟିରେ ପାଳନ ହେବ। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ ଯେ ମହାମହିମ ରାଷ୍ଟ୍ରପତି ତାଙ୍କର ଜନ୍ମ ମାଟିକୁ ଆସିଛନ୍ତି ଆଉ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏଠିକୁ ଆସିବେ ଏବଂ ତାଙ୍କର ଜନ୍ମଦିନ ପାଳନ କରିବେ। ଏ ଆମ ଓଡ଼ିଶାବାସୀଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ନିଶ୍ଚୟ ଏ ସୌଭାଗ୍ୟର ବିଷୟ।
ରାଜ୍ୟ ସରକାର ପାଇଁ କାଲି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, 47,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦିଆଯାଉଛି ସାର୍।
2 ବର୍ଷ ପୂର୍ତ୍ତି ଅବସରରେ କଣ କହିବେ ସାର୍, କଣ କହିବେ? କାଲି ଯୋଉ କାର୍ଯ୍ୟକ୍ରମ ହେଉଛି ସେ ବାବଦରେ କଣ କହିବା ପାଇଁ ଚାହିଁବେ?
ଦୁଇ ପଦ କହିବେ।
ନିଶ୍ଚୟ ନରେନ୍ଦ୍ର ମୋଦିଜୀ ଯେତେବେଳେ ଦେଶରେ ଡବଲ ଇଞ୍ଜିନର ସରକାର ହେଇଛି, ଡବଲ ଇଞ୍ଜିନର ସରକାର ହେଲା ପରେ ଅନେକ ବିକାଶମୂଳକ କାମ ଓଡ଼ିଶାକୁ ଆସୁଛି। ବାରମ୍ବାର ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଦୁଇଟି ସେମିକଣ୍ଡକ୍ଟର ସେହା ବି ଓଡ଼ିଶାକୁ ଆସିଛି। ଆଗାମୀ ଦିନରେ ବି ଓଡ଼ିଶାକୁ ଏମିତି ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ବି ଓଡ଼ିଶାକୁ ଆସିବାର ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ସରକାର ଆସିଲା ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ବହୁତ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଗଣଶିକ୍ଷା ମନ୍ତ୍ରୀଙ୍କର। ତେବେ ଯଦି ଆମେ
ନାଇଁ, ନିଶ୍ଚୟ ଇଏ ବଡ଼ କଥା ଯେ ପାହାଡ଼ପୁର ଯେଉଁଠିକି ଆମର ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ଆଉ ସେଠିକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବି ଯିବେ। ଏଭଳି ଇଏ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେ ଇଏ ଆମ ପାଇଁ ନିଶ୍ଚୟ ଗୌରବର ଦିନ ହେଇକିନା ରହିବ କି ଆଜି ଏଭଳି ଅଞ୍ଚଳରେ ଯେଉଁଠି ମହାମହିମ ରାଷ୍ଟ୍ରପତି ଦେଶର ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ହେବ ଯେଉଁଠିକି ତାଙ୍କର ଜନ୍ମ ମାଟିକୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ଆସୁଛନ୍ତି ଏବଂ ତାଙ୍କର ଜନ୍ମଦିନ ବି ପାଳନ କରିବେ।